ଦେବରିଠାରେ ମହିମା ମେଳା ଓ ଧର୍ମ ମହାସଭା ଅନୁଷ୍ଠିତ ହୋଇଯାଇଛି। ବରାଇପୁର ଗ୍ରାମ ପଞ୍ଚାୟତ ସ୍ଥିତ ଦେବରିଠାରେ ମହିମା ଧର୍ମ ପାଠାଗାର ଓ ଗ୍ରାମବାସୀଙ୍କ ସହଯୋଗରେ 99ତମ ବାର୍ଷିକ ମହିମା ମେଳା ଓ ଧର୍ମସଭା ମହିମା ଗବେଷକ ଡକ୍ଟର ଏକାଅଶୀ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସାଧୁ ଚିଦାନନ୍ଦ ଦାସଙ୍କ ସଂଯୋଜନାରେ ସାଧୁ ବାବା ସୁଶାନ୍ତ ଦାସ, ସଞ୍ଜୟ ଦାସ ପ୍ରମୁଖ ମହିମା ଧର୍ମର ନୀତିକାନ୍ତି, ମହିମା ଧର୍ମ ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ମହିମା ଧର୍ମର ଆଶ୍ରିତ ତଥା ଫୁଲବାଣୀ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଜନାର୍ଦ୍ଦନ ରାଉତ ନିର୍ଗୁଣ ନିରାକାର ସତ୍ୟ ସନାତନ ମହିମା ଧର୍ମ ଅଦ୍ୱୈତ ବ୍ରହ୍ମବାଦ ଉପରେ ଆଲୋକପାତ କରିଥିଲେ। ବ୍ୟଙ୍ଗ କବି ରସରାଜ ବୀରକିଶୋର ସ୍ୱାଇଁ, ସାମ୍ବାଦିକ ବିଜୟ କୁଅଁର ମହିମା ଧର୍ମ ଭୀମ ଭୋଇଙ୍କ ଉପରେ ସ୍ୱରଚିତ କବିତା ପାଠ କରିଥିଲେ। ଅହରାତ୍ର ଭଜନ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ମାଟିପାରିଲ ଅଞ୍ଚଳର ଶୁକଦେବ ବେହୁରାଙ୍କ ଭଜନ ମଣ୍ଡଳୀ ମହିମା ଭଜନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନରେନ୍ଦ୍ରନାଥ ଖଟୁଆ, ଅକ୍ଷୟ କୁମାର ଖଟୁଆ, ଫକୀରଚରଣ ଖଟୁଆ, ପ୍ରମୋଦ କୁମାର ଖଟୁଆ, ମାଧବାନନ୍ଦ ଜେନା, କଳ୍ପତରୁ ଜେନା, ଗଣେଶ୍ୱର ଓଝା ପ୍ରମୁଖ ପରିଚାଳନା କରିଥିଲେ। ସନ୍ଧ୍ୟାରେ ବ୍ରହ୍ମଧ୍ୱନି ସ୍ଥାପନ, ଅଖଣ୍ଡବତୀ ଜଗତ ମଙ୍ଗଳ ପାଇଁ ପ୍ରଜ୍ୱଳନ କରାଯାଇଥିଲା। ପ୍ରାତଃ ସମୟରେ ବାଲ୍ୟଲୀଳା କରାଯାଇଥିଲା। ଏ ଅଞ୍ଚଳରେ ପୂଜ୍ୟ ବ୍ରହ୍ମ ଅବଧୂତ ପ୍ରାଣବନ୍ଧୁ ବାବାଙ୍କ ପ୍ରଥମ ସ୍ମୃତିଚାରଣ କରାଯାଇଥିଲା। ଆଖପାଖ ଅଞ୍ଚଳର ବହୁ ସାଧୁ ଭକ୍ତମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଆସନ୍ତା ବର୍ଷ ମହିମା ଧର୍ମ ପାଠାଗାର ତରଫରୁ ଧର୍ମ ମହାସଭାର ଶତବାର୍ଷିକୀ ପାଳନ କରାଯିବା ପାଇଁ ଡକ୍ଟର ଏକାଅଶୀ ପ୍ରଧାନ ପ୍ରକାଶ କରିଥିଲେ। ଶେଷରେ ହେମନ୍ତ ଜେନା କୃତଜ୍ଞତା ଜଣାଇଥିଲେ।
ଆଜି ଦେବରିଓ ଗ୍ରାମରେ ମହିମା ଧର୍ମ ସଭା ପ୍ରତିବର୍ଷ ପରି ଅନୁଷ୍ଠିତ ହେଉଛି। ଆପଣ ମହିମା ଧର୍ମର ଗବେଷକ, ଆପଣଙ୍କୁ ମାହାଙ୍ଗା ନୁହେଁ ସାରା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଇ ପବିତ୍ର ଗାଁରେ ପବିତ୍ର ଉତ୍ସବରେ ମୁଁ ଆଜି ଯୋଗ ଦେଇଛି ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ଆମର ମହିମା ଧର୍ମସଭା ଅନୁଷ୍ଠିତ ହେଉଛି। ଓଡ଼ିଶାର ସୁନାମଧନ୍ୟ ପ୍ରଫେସର ଶତ୍ରୁଘ୍ନ ନାଥଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବାବା, ଆମର କ୍ଷେତ୍ରବାସୀ ବାବା, ଅନନ୍ତଚରଣ ବାବା ଏବଂ ସାଧୁ ଆମର ପ୍ରାଣବନ୍ଧୁ ବାବା ଏବଂ ବର୍ତ୍ତମାନର ସୁଶାନ୍ତ ବାବା, ଆମର ଚିଦାନନ୍ଦ ଦାସ, ସଞ୍ଜୟ ଦାସ, ଯାହା ହଉ ଆସିକି ଆମର ଏଇ ଧର୍ମୀୟ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଉଛନ୍ତି। ଏହା ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବର କଥା। କାରଣ ମହିମା ଧର୍ମର ଗବେଷକ ଭାବେ ମୁଁ ଯେତିକି ପରିଚିତ ନୁହେଁ, ମହିମା ଧର୍ମ ଅଲେଖ ଟୁଙ୍ଗିର ଯେଉଁ ମାହାତ୍ମ୍ୟ ରହିଛି, ଆମେ ସମସ୍ତେ ଗର୍ବିତ। ଗ୍ରାମବାସୀମାନଙ୍କ ସହଯୋଗରେ ଏବଂ 100 ବର୍ଷ ଧରି ଏଇ ଧର୍ମାଲୋଚନା ସଭା ଏବଂ ଗୋଟେ ପଙ୍କ୍ତି ଭୋଜନ ଆମ ଅଞ୍ଚଳରେ ସମସ୍ତ ଗ୍ରାମବାସୀଙ୍କ ଏବଂ ଜନସାଧାରଣଙ୍କ ଦ୍ୱାରା ଗୋଟେ ପଙ୍କ୍ତି ଭୋଜନ ଏବଂ ଅହରାତ୍ର ନାମ ଭୋଜନ କରାଯାଉଛି, ବାଲ୍ୟଲୀଳା କରାଯାଉଛି। ଏଥିପାଇଁ ମୁଁ ମହିମା ଧର୍ମ ସମାଜ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ବାବାମାନଙ୍କର ଆଶୀର୍ବାଦ କାମନା କରି ରହୁଛି। ଜୟ ମହିମା ଅଲେଖ।
ଦେବରିଠାରେ ମହିମା ଧର୍ମ ସଭା ଅନୁଷ୍ଠିତ ହେଉଛି।
ଆଜ୍ଞା।
ସେ ବିଷୟରେ ବାବା।
ମହିମା ଧର୍ମ ଆବଜକୁ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ଅଞ୍ଚଳରେ, ଏ ଦେଶରେ, ରାଜ୍ୟରେ ପ୍ରଚାର ପ୍ରସାର ଚାଲିଛି। ମହିମା ଧର୍ମ ସାଧୁ ସନ୍ଥମାନେ ଏ ଗାଁକୁ ବହୁତ ଆସିଛନ୍ତି। ଧର୍ମ ବିଷୟରେ ଆମେ ବା କ'ଣ କହିବୁ? ବାବାମାନେ, ପୁରୁଣା ବାବାମାନେ ବହୁତ ଅନେକ କଥା କହିଯାଇଛନ୍ତି, ବହୁତ ପୂର୍ବତନ କଥା କହିଯାଇଛନ୍ତି। ଆମେ ସେ ସୀମିତ ମାତ୍ର ଟିକେ ଆଶ୍ରୟ ଆସୁଛୁ, ଗ୍ରାମର ଭଲମନ୍ଦ କଥା ବୁଝୁଛୁ, ଗ୍ରାମର ଭକ୍ତମାନ ପରିବାରମାନଙ୍କ ପାଇଁ ଆଶୀର୍ବାଦ ଟିକେ କରୁଛୁ। ଏ ହେଉଛି ଆମର ଧର୍ମ। ଧର୍ମର ଅର୍ଥ ହେଉଛି କି ଧର୍ମ ତ ଅନେକ ଜିନିଷ ଅଛି ଶବ୍ଦ, ଆମେ ତାକୁ ବର୍ଣ୍ଣନା ଆମେ କ'ଣ କରିବା? ଏଇ ଶବ୍ଦକୁ ଆମେ ଆଚରଣ କରିବା, ଧର୍ମ ଆଚରଣ କରିବା, ଧର୍ମରେ ଆଶ୍ରିତ ହେବା, ଧର୍ମ କାର୍ଯ୍ୟ କରିବା, ଏ ହେଉଛି ଧର୍ମ। ଏଇ ଧର୍ମ ଯଦି ନ କରିବା, ଧର୍ମର ମୂଲ୍ୟ କିଛି ରହିବନି। ଏସବୁ ଅନୁଷ୍ଠାନ କାର୍ଯ୍ୟ ଧର୍ମ, ମହିମା ଧର୍ମର ମୂଳ ଲକ୍ଷ୍ୟ।
ଆଜ୍ଞା, ଆଜି ମହିମା ଧର୍ମ ସଭା ଅନୁଷ୍ଠିତ ହେଉଛି ଦେବରିଓ, ସେ ବିଷୟରେ ବାବା କ'ଣ କହିବେ?
ଗୁରୁ ବ୍ରହ୍ମ ମହିମା ଅଲେଖ। ଏ ଦେବର୍ୟ ମହିମା ଆଶ୍ରମ ଦୀର୍ଘ 100 ବର୍ଷ ଧରି ଏ ଅନୁଷ୍ଠାନ ଗଢ଼ି ଉଠୁଛି। ଏଠାକୁ ଆମର ପୂଜ୍ୟ ବ୍ରହ୍ମାବଧୂତ ଅନନ୍ତ ଚରଣ ବାବା ମହୋଦୟ ପଦାର୍ପଣ କରିଥିଲେ। ତାଙ୍କର ଶିଷ୍ୟ ପ୍ରାଣବନ୍ଧୁ ବାବା ମହୋଦୟ ବିଜେ କରିଛନ୍ତି। ତାଙ୍କର ପିଲା ମଧ୍ୟ ଆସୁଛନ୍ତି। ଏ ଅନୁଷ୍ଠାନ ଆଜକୁ 100 ବର୍ଷ ଧରି କରାଯାଉଛି। ଏସବୁ ଗ୍ରାମଙ୍କର ବହୁତ ଭକ୍ତ ଥିଲେ, ପ୍ରାୟ।
20-30 ଭକ୍ତ ଥିଲେ। ସେ ଅନୁଷ୍ଠାନ ଏ ବର୍ତ୍ତମାନ ପିଲାମାନେ ସମସ୍ତେ ସେ ଅନୁଷ୍ଠାନ କରୁଛନ୍ତି, ଦେବରୀୟ ମହିମା ଆଶ୍ରମ।
ଆପଣ ପରିଚୟ?
ମୋ ନାଁ ଜ୍ୟୋତ୍ସ୍ନାରାଣୀ ଜେନା।
ଆଜି ଆପଣଙ୍କ ଗ୍ରାମରେ ମହିମା ଧର୍ମ ଅନୁଷ୍ଠିତ ହେଉଛି, ତେଣୁ କରିକି ସେ ବିଷୟରେ କ'ଣ କହିବେ?
ଆମର ଏ ମହିମା ଧର୍ମ ଆଜକୁ 100 ବର୍ଷ ହେଇଗଲାଣି। ଆଉ ଏଠି ବହୁତ ଭକ୍ତମାନେ ବି ଏଠିକି ଆସନ୍ତି, ସାଧୁମାନେ ବି ସମସ୍ତେ ଏଠିକି ଆସି ଯୋଗ ଦିଅନ୍ତି। ଆଉ ଆମର ଝୁଣା, ଧୂପ, ଭୋଗରାଗ, ଘିଅ ଏସବୁ ବି ପ୍ରଦାନ କରାଯାଏ। ଆଉ ଆମର ଏଠି ଅଖଣ୍ଡବତୀ ମଧ୍ୟ ଲାଗେ। ଆଉ ବହୁତ ଗ୍ରାମର ବହୁତ ଲୋକମାନେ ଏହା ଦ୍ୱାରା ଉପକୃତ ହୁଅନ୍ତି। ଆଉ ଆମେ ଏଇ ଧର୍ମ ପାଇଁ ଆମେ ବହୁତ ଗର୍ବିତ ଅଛୁ। ଆମେ ବି ଆ ଦ୍ୱାରା ବହୁତ ଉପକୃତ ହେଇଛୁ। ଆଉ ଠାକୁରଙ୍କର ଆଶୀର୍ବାଦ ଥିବାରୁ ଆମେମାନେ ବି ଏଠି ସମସ୍ତେ ଭଲରେ ଅଛୁ।
ଆଜ୍ଞା, ଦେବରୀୟ ମହିମା ଧର୍ମ ସଭା ଆଜି ଅନୁଷ୍ଠିତ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଦୀର୍ଘ ଆଜିକି 100 ବର୍ଷ ପାଖାପାଖି ହେଇଯିବ, ଆଉ ବର୍ଷେ ବାକି ଅଛି। ମହିମା ଧର୍ମର ସଭା ଏମିତି ଚାଲି ଆସିଛି। ସାଧୁ ଭକ୍ତମାନେ ଆସୁଛନ୍ତି, ଅନ୍ନପ୍ରସାଦ ସେବନ କରାଯାଉଛି, ଧର୍ମ ଆଲୋଚନା ସଭା ହେଉଛି ଏବଂ ଭକ୍ତମାନେ ମଧ୍ୟ ଆସିଛନ୍ତି। ଆଉ ଗ୍ରାମର ଆମର ବାପା ମା' ସମସ୍ତେ ଆସନ୍ତି। ଏହି ସ୍ଥାନରେ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇ ଆସୁଅଛି, 100 ବର୍ଷ ଦୀର୍ଘ ହେଲାଣି। ଏଇଭଳି ସବୁ ସତ୍କାର୍ଯ୍ୟ କରାଯାଉଅଛି ଦେବରୀୟ ଗାଁ ଗ୍ରାମରେ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।